ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ପଶ୍ଚିମବଙ୍ଗ। କୋଲକାତାରେ ଜମୁଛି ପୂଜାର ମାହୋଲ। ବିଭିନ୍ନ ଥିମ୍ରେ ନିର୍ମାଣ ହୋଇଛି ତୋରଣ, ମଣ୍ଡପ, ମେଢ଼। ଦର୍ଶକଙ୍କୁ କୋଲକାତାରୁ ଦୁର୍ଗା ପୂଜାର ସିଧା ପ୍ରସାରଣ ଦେଖାଇବାକୁ ନ୍ୟୁଜ୍ 7 ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ପୁରା ପରିବେଶ କିଭଳି ରହିଛି ଏବଂ କୋଲକାତାର ପୂଜା ମଣ୍ଡପ ଗୁଡ଼ିକର ଏଥରର ଥିମ୍ ସବୁ କ'ଣ ରହିଛି, ସ୍ୱତନ୍ତ୍ରତା କ'ଣ ରହିଛି, ସେ ସବୁକୁ ନ୍ୟୁଜ୍ 7 ମାଧ୍ୟମରେ ଆମେ ଆପଣଙ୍କ ନିକଟରେ ରଖୁଛୁ। ଏବଂ ବହୁତ ସୁନ୍ଦର ସୁନ୍ଦର ପୂଜା ମଣ୍ଡପ ଗୁଡ଼ିକ ଦେଖିବାକୁ ମିଳୁଛି କୋଲକାତାରେ, କାରଣ କୋଲକାତାରେ ଦୁର୍ଗା ପୂଜାର ମାହୋଲ ହିଁ ସେଭଳି ଥାଏ, ଉତ୍ସବ ମୁଖର ହୋଇପଡ଼ିଥାଏ ମାଙ୍କର ଆଗମନକୁ ନେଇ। କେଉଁଠି ମା ଧ୍ୟାନ ମୁଖରେ ବସିଛନ୍ତି ତ କେଉଁ ପୂଜା ମଣ୍ଡପରେ, ପୁଣି କେତେବେଳେ କି ମଣ୍ଡପ ଗୁଡ଼ିକର ଯେଉଁ ଲାଇଟ୍ କଥା କୁହନ୍ତୁ, ସାଜସଜ ଚମକ ବହୁତ ଆକର୍ଷିତ କରିଥାଏ ଦର୍ଶକଙ୍କୁ। ଦୂର ଦୂରରୁ ଆସିଥାନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏହି କୋଲକାତାକୁ ପୂଜା ମଣ୍ଡପ ଗୁଡ଼ିକ ବୁଲିଥାନ୍ତି ଏବଂ ଭିଡ଼ ମଧ୍ୟ ବେଶ ଜମିଥାଏ ପୂଜା ମଣ୍ଡପ ଦେଖିବା ପାଇଁ। କେବଳ ସନ୍ଧ୍ୟା ସମୟ କାହିଁକି, ସକାଳୁ ସକାଳୁ ହିଁ ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ଭିଡ଼ ଜମୁଛି। ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ଗଲେଣି ଅଧିକ ସୂଚନା ଦେବା ପାଇଁ। ବିଭିନ୍ନ ପୂଜା ମଣ୍ଡପରୁ ସେ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ସର୍ବେଶ୍ୱର ଆମକୁ। ସର୍ବେଶ୍ୱର, ବର୍ତ୍ତମାନ ଆପଣ କେଉଁ ପୂଜା ମଣ୍ଡପରେ ରହିଛନ୍ତି କୋଲକାତାର? ସେଠି ଥିମ୍ ଆପଣ କ'ଣ ଦେଖୁଛନ୍ତି ଏବଂ ପୁରା ପରିବେଶକୁ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆମେ ବର୍ତ୍ତମାନ ଅଛୁ କୋଲକାତା ସହରର ଶୋଭା ବଜାର ଅଛୁ, ଜଗତ ମୁଖାର୍ଜୀ ପାର୍କରେ ଆମେ ଅଛୁ। ଏଠି AI କନସେପ୍ଟକୁ ନେଇ ଏଠି ମଣ୍ଡପ ନିର୍ମାଣ କରାଯାଇଛି। ଏ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି ଟିକେ ଦେଖେଇଦେବେ। ଦେଖନ୍ତୁ ପୁରୁଣା ସବୁ କମ୍ପ୍ୟୁଟରର ସୁଇଚ୍ ବୋର୍ଡ। ତାପରେ ଆମେ ଟିକେ ଦେଖିବା ଗହଳି କେତେ ରହିଛି। ଦେଖନ୍ତୁ ପ୍ରିୟଙ୍କା, ଏଠି ଯେତେ ମଣ୍ଡପ ଆପଣ ବୁଲିବେ କିଛି ନା କିଛି ନୂତନତ୍ୱ ଆପଣ ପାଇବେ। ଏଠି ରୋବୋଟ କରାଯାଇଛି, AI concept ଯେମିତି ଦେଖନ୍ତୁ କେତେ ବଡ଼ ତୋରଣ କରାଯାଇଛି, କିଭଳି ଭାବରେ ସବୁ କ'ଣ କ'ଣ ସବୁ ସଜା ଯାଇଛି, କେଉଁ କେଉଁ ମସିହାର ଟିଭିକୁ ସେମାନେ ଆଣିକି ଲଗେଇଛନ୍ତି, ଅତି ପୁରୁଣା ଯେଉଁ କହିବା ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଟିଭି ସେମାନେ ଆଣିକି ଲଗେଇଛନ୍ତି ତାଙ୍କ ତୋରଣରେ। ତାପରେ ଏଠି ବି ମାଙ୍କ ମୃଣ୍ମୟ ମୂର୍ତ୍ତି ଟିକେ ଭିନ୍ନ ପ୍ରକାରର କରିଛନ୍ତି, କିଭଳି ଭାବରେ ଯେଉଁ ମା ଏଠି ତାଙ୍କର ଯଦି ବିରାଜମାନ କରିଛନ୍ତି ସିଏ ମଧ୍ୟ ଟିକେ ଭିନ୍ନ ପ୍ରକାର। ଆମେ ଦେଖେଇବା, ଭିତରକୁ ଯିବା, କିନ୍ତୁ ବର୍ତ୍ତମାନ ବାହାରେ ଯେଉଁ ତୋରଣର ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି, ଦେଖନ୍ତୁ କିଭଳି ଭାବରେ ସେମାନେ ରବଟ ତିଆରି କରିଛନ୍ତି, କି ସୁନ୍ଦର ସୁନ୍ଦର ସବୁ କନସେପ୍ଟ ସେଠି, କେତେ ବଡ଼। ଆପଣ ଏଇ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ଶୋଭା ବଜାର ଆମେ ଅଛୁ, ଯେତେ ଛୋଟ ଛୋଟ ମଣ୍ଡପକୁ ଯଦି ଆପଣ ଯିବେ ବି ତାର ଯେଉଁ ଥିମ୍ ରହୁଛି, ଯେଉଁ କଣ୍ଟେଣ୍ଟ ରହୁଛି, ତାକୁ ବୁଝିବା ପାଇଁ ମଧ୍ୟ କିଛି ସମୟ ଲାଗିବ। ଆପଣ ଦେଖନ୍ତୁ ବର୍ତ୍ତମାନ କ୍ୟାମେରା ପର୍ସନ କହିବି ଟିକେ ଖାଲି ଗହଳି ଟିକେ ଝଲକ ଟିକେ ଖାଲି ଦେଖେଇଦେବେ। ଦେଖନ୍ତୁ ଦିନ ସମୟରେ କେତେ ଗହଳି ଲାଗିଛି, ଆଉ ଯେଉଁ ମହାନବମୀ ପୂଜା ମଧ୍ୟ ଚାଲିଛି। ଏ ଦେଖନ୍ତୁ ଯେଉଁଟା ମୁଁ କହୁଥିଲି ଯେ ପୁରୁଣା ଦେଖନ୍ତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଟିଭି ଗୁଡ଼ାକ ସବୁ ଆଣିକି ଲଗେଇଛନ୍ତି। ଯେଉଁ ସାମଗ୍ରୀ ଆମ ଘରେ ବ୍ୟବହାର ହୁଏନି ସେଭଳି ସାମଗ୍ରୀକୁ ଆଣି ସେମାନେ ସୁନ୍ଦର ସୁନ୍ଦର ତୋରଣ ସେମାନେ ପ୍ରସ୍ତୁତ କରିଛନ୍ତି। ଦେଖନ୍ତୁ ଏଇ ଦେଖନ୍ତୁ କେତେ ଆୟତନରେ ଏ ତୋରଣ ସବୁ ନିର୍ମାଣ କରାଯାଇଛି। ଏଠି ଆମେ ଯଦି ଆଉ ଗୋଟେ କଥା ପ୍ରିୟଙ୍କା କହିବା, ଏଠି ଚୋରିର ପ୍ରଶ୍ନ ହିଁ ଉଠୁନି, ପକେଟ ମାର୍କର ପ୍ରଶ୍ନ ଉଠୁନି। ଦେଖନ୍ତୁ ଯେଉଁ CCTV ସବୁ ଛାଇ ଯାଇଛି, ଏତେ ଗହଳି, ତା ଭିତରେ ଦେଖନ୍ତୁ ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ନିଜ ନିଜ ମୋବାଇଲରେ ଫଟୋ ମଧ୍ୟ କ୍ୟାପଚର କରୁଛନ୍ତି, କିନ୍ତୁ କାହାରି ଗୋଟେ ମୋବାଇଲ କିଏ ଛଡ଼େଇ ନେଇଯିବା ସେମିତି କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ଏଠି ସୃଷ୍ଟି ହୁଏ ନାହିଁ। ଶାନ୍ତି ଶୃଙ୍ଖଳା ବହୁତ ଭଲ ଭାବେ ଏଠି କେବଳ ପୋଲିସର ଦାୟିତ୍ୱ ନୁହେଁ, ଜନସାଧାରଣ ମଧ୍ୟ ସଚେତନ। ଦେଖୁଛନ୍ତି ଏଠି ଦେଖନ୍ତୁ ମା କିଭଳି ଭାବରେ ସେମାନେ ଦେଖନ୍ତୁ, ସେମାନେ ତାଙ୍କ ଦେଖନ୍ତୁ ବିରାଜମାନ ହେଇଛନ୍ତି, ପାର୍ଶ୍ୱ ମୂର୍ତ୍ତି ସବୁ କିଭଳି ଭାବରେ ଦେଖନ୍ତୁ ନିଜ ନିଜ ବାହନ ଉପରେ କିଭଳି ଭାବରେ ବସିଛନ୍ତି, ମା ତାଙ୍କ ବାହନ ଉପରେ କିଭଳି ଭାବରେ ଦୁଇ ପଟକୁ ଗୋଡ଼ ଦେଇ ବସିଛନ୍ତି। ଦେଖନ୍ତୁ କେବଳ ମା ନୁହନ୍ତି, ପାର୍ଶ୍ୱମୂର୍ତ୍ତି ସବୁତକ ନିଜ ନିଜ ବାହନ ଉପରେ କିଭଳି ଭାବରେ ସବୁ ବସିଛନ୍ତି। ମୁଁ କ୍ୟାମେରା ପର୍ସନ ଗୁଲାବକୁ କହିବି ଦେଖେଇବେ ତା ମାଙ୍କ ସହିତ ତାଙ୍କ ପାର୍ଶ୍ୱମୂର୍ତ୍ତି ମାନେ ସେମାନେ ବାହନ ଉପରେ କିଭଳି ଭାବରେ ସବୁ ବସିଛନ୍ତି। ଦେଖନ୍ତୁ ମା ଲକ୍ଷ୍ମୀ କଥା କୁହନ୍ତୁ, ପ୍ରଭୁ ଗଣେଶ କଥା କୁହନ୍ତୁ, ପ୍ରଭୁ ଗଣେଶ ମୂଷା ଉପରେ ମଧ୍ୟ ବସିଛନ୍ତି, ମା ଲକ୍ଷ୍ମୀ ପେଚା ଉପରେ ବସିଛନ୍ତି, ସମସ୍ତେ ନିଜ ନିଜ ବାହନ ଉପରେ ବସିଛନ୍ତି। ମା ସରସ୍ୱତୀ ଦେଖନ୍ତୁ ସିଏ ମଧ୍ୟ କେବଳ ବସିଛନ୍ତି। ଏ ବର୍ତ୍ତମାନ ପୂଜା ପାଠ ବି ମଧ୍ୟ ଚାଲିଛି। ଦେଖନ୍ତୁ କିଭଳି ଭାବରେ ପୂଜା ପାଠ ଚାଲିଛି, କେମିତି ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଏଠି ତାଙ୍କର ଯେଉଁ ଆୟୋଜକ ମାନେ ଅଛନ୍ତି, ସେ ଆୟୋଜକ ମାନେ ମଧ୍ୟ ତାଙ୍କର ଦେଖନ୍ତୁ ପୂଜାରେ କେମିତି ବ୍ୟସ୍ତ ରହିଛି। ଆମେ ଟିକେ ଚେଷ୍ଟା କରିବା ଟିକେ ଆୟୋଜକ ମାନଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ, ଆୟୋଜକ ମାନଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ। दादा, जो पूजा का बारे में कुछ बोलिए ना।
ये हम लोगों का जगत मुखर्जी পার্কের পুজো এত বছর ধরে হচ্ছে, এটা AI এর মাধ্যমে হয়েছে, AI theme. ভবিষ্যৎ আমাদের প্রজন্ম AI দেখে কীরকম হতে পারে সেই ব্যাপারে জানানো হয়েছে। দুর্গার হাতের অস্ত্রগুলো দেখুন, আর মহিষাসুরকে দেখুন, রোবট। এবং এই থিমটা ভবিষ্যৎ আগামী প্রজন্ম কি করতে পারে AI মাধ্যমে, AI আমাদের জীবনে কি ডেকে আনতে পারে, অভিশাপ না আশীর্বাদ, সেটা আমরা পুজোর মাধ্যমে বোঝাতে চেয়েছি।
ମହିଷାସୁର ବି ଏଆଇ ରେ କରିଛନ୍ତି। ଆଉ ଦେଖନ୍ତୁ, ଆଉ ଥରେ ମୁଁ ଟିକେ କହିବି କ୍ୟାମେରା ପର୍ସନକୁ ଦେଖେଇବା ପାଇଁ ମହିଷାସୁରକୁ, ଯେ ଆୟୋଜକ ମାନେ କହିଲେ ଆମେ ଏଆଇ ମାଧ୍ୟମରେ ମହିଷାସୁରକୁ କରିଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ କରିଛନ୍ତି, କେତେ ସୁନ୍ଦର ଭାବରେ କରିଛନ୍ତି ସେମାନେ। ତାଙ୍କୁ ଦେଖନ୍ତୁ ପ୍ରସ୍ତୁତ କେତେ ସୁନ୍ଦର ଭାବରେ କରିଛନ୍ତି। ଏଠି ମହାନବମୀରେ ମାନେ ଦେବୀ ମାନେ ଗୋଟେ ଦେବୀ ଦୁର୍ଗାଙ୍କ ପାଖରେ ଜଣେ କୁମାରୀ କନ୍ୟାଙ୍କର ହେଉଛି ମାନେ ପୂଜା କରାଯାଏ। ଆମେ ଆଉ ଜଣେ ଆୟୋଜକ ଅଛି, ତାଙ୍କ ପ୍ରତିକ୍ରିୟା ନେବା। କି ବୋଲବো ନା ଆଜ ଯୋଉ ମହାନବମୀ ପୂଜା?
আজকে নবমী পুজো সম্বন্ধে কিছু বল।
আজকে মানে দেবী, আজকে কি বলবো, আজকে সকাল থেকে অনেক আয়োজন করা হয়েছে। সকালবেলা প্রথমে আগে আরতি হয়েছে, তারপরে বিভিন্ন ধরনের পুজো, তারপরে হয়েছে আমাদের ভোগ বিতরণ। নবমীতে দেবী প্রায় নিশি চলেই এসছে, কাল দশমী। আমরা রীতিমতন মনে খুবই ভারাক্রান্ত হয়ে পড়েছি যে দেবী আর একদিন মাত্র বাকি, তারপর দেবী আবার স্বর্গে আগমন হবে। মন খুবই কষ্ট কষ্ট।
କଷ୍ଟ ହେଉଛି। ଦେଖନ୍ତୁ, ଆଉ ଗୋଟିଏ ଦିନ ପରେ ଦେବୀ ଦୁର୍ଗା ପୁଣି ପଳେଇବେ, ସ୍ୱର୍ଗକୁ ପଳେଇବେ। ଯେ ବର୍ତ୍ତମାନ ଆସିଛନ୍ତି, ତାଙ୍କ ମନରେ ଆଘାତ ଲାଗୁଛି। ଆଉ ଗୋଟେ ଦିନ ପରେ ମା ଏଠୁ ବିଦାୟ ନେଇଯିବେ। ଆଜି ମହାନବମୀ ପୂଜା ଚାଲିଛି, ଆସନ୍ତାକାଲି ରାତି ପାଇଲେ ପୁଣି ମହାଦଶମୀ ପୂଜା ହେବ, ତାପରେ ଦେବୀ ପୁଣି ଏଠୁ ବିଦାୟ ନେଇଯିବେ, ପୁଣି ଅପେକ୍ଷା କରିବାକୁ ପଡ଼ିବ ବର୍ଷେ। ଇଏ ଦେଖନ୍ତୁ କନସେପ୍ଟ। ଆଉ ଟିକେ ମୁଁ କ୍ୟାମେରା ପର୍ସନ କହିବି ଟିକେ ପ୍ରିୟଙ୍କା ଦେଖେଇବେ ଗହଳି। ଦେଖନ୍ତୁ ଦେବୀଙ୍କ ପୀଠରେ ମାନେ ଦର୍ଶନ କରିବା ପାଇଁ କେତେ ଗହଳି। ଆଉ ଦେଖନ୍ତୁ ଏଠି ଯୋଉ ଦେବୀ ତାଙ୍କ ହାତରେ ସବୁ ଧାରଣ କରିଛନ୍ତି, ଏଆଇ ମାଧ୍ୟମରେ କେମିତି କରିଛନ୍ତି, ସେ ଶଙ୍ଖ ଚକ୍ର ଗଦା ପଦ୍ମ କିଭଳି ଭାବରେ ସେ ଧାରଣ କରିଛନ୍ତି। ଏଠି ପ୍ରତିଟି ପୂଜା ମଣ୍ଡପରେ ପ୍ରିୟଙ୍କା ଦେଖିବେ କିଛି ନା କିଛି ଗୋଟେ ନୂଆ ନୂଆ ସେମାନେ କରିଥାନ୍ତି। ଗୋଟିଏ ପୂଜା ମଣ୍ଡପରୁ ଆଉ ଗୋଟେ ପୂଜା ମଣ୍ଡପ ସମ୍ପୂର୍ଣ୍ଣ ରୂପେ ଭିନ୍ନ। କେବଳ ମାଙ୍କ ମୂର୍ତ୍ତି ନୁହେଁ କି ମେଢ଼ ନୁହଁ, ମାନେ ତୋରଣ କଥା ଯଦି କହିବା, ଦେଖନ୍ତୁ ଗହଳି ଦେଖିବା କଥା। ଦିନ ସମୟରେ ଦେଖନ୍ତୁ ଗହଳି, ବର୍ତ୍ତମାନ କଢ଼ ଫେରେଇ ହେବନାହିଁ ଯୋଉଟା ଆମେ କହିପାରିବା। ଦେଖନ୍ତୁ କେତେ ଗହଳି ରହୁଛି, ସମସ୍ତେ ମୋବାଇଲରେ ନିଜ ନିଜ ମୋବାଇଲରେ ସେମାନେ ସବୁ କ୍ୟାପଚର କରି ରହୁଛନ୍ତି। ଯେଉଁମାନେ ଘରୁ ଆସିପାରିନାହାନ୍ତି ତାଙ୍କୁ ନେଇ ସେମାନେ ଦେଖେଇବେ। ଦେଖନ୍ତୁ ମାନେ ଉପରର ଚିତ୍ର ବି ଦେଖନ୍ତୁ, ମାନେ ଯେଉଁ ମେଢ଼ କରିଛନ୍ତି, ଯେଉଁ ଜାଗାରେ ମା ବିରାଜମାନ ହୋଇଛନ୍ତି ସେ ଜାଗାରେ ବି ଚିତ୍ର ଦେଖନ୍ତୁ କେତେ ଗହଳି ରହୁଛି। କୋଲକାତା ସହରର ଯେକୌଣସି ପୂଜା ମଣ୍ଡପକୁ ଯିବେ ଦେଖନ୍ତୁ ତାଙ୍କ ବର୍ତ୍ତମାନ ଦେଖନ୍ତୁ ଆୟୋଜକମାନେ କହୁଛନ୍ତି ଆଉ ଗୋଟେ ଦିନର ଅପେକ୍ଷା, ତାପରେ ମା ପୁଣି ବିଦାୟ ନେଇଯିବେ। ଆମ ମନରେ ଦୁଃଖ ଆସୁଛି। ତାଙ୍କ ମାନେ କହିବା କଥା ମାନେ କୋଲକାତା ସହରରେ ବର୍ଷ ତମାମ ଲୋକ ଅନାଇ ରହିଥାନ୍ତି ଦୁର୍ଗା ପୂଜାକୁ। ଦୁର୍ଗା ପୂଜା ମାନେ ତାଙ୍କ ଦୁର୍ଗା ପୂଜା ଆସିଲେ ତାଙ୍କର ମାନେ ଆମେ କହିପାରିବା ଏଠି ସହର ଯେତେ ମାନେ ଆମେ କର୍ପୋରେଟ୍ ଅଫିସ କଥା କୁହନ୍ତୁ, ସରକାରୀ ଅଫିସ କଥା, ବ୍ୟାଙ୍କ କଥା କୁହନ୍ତୁ, ସବୁ ତାଙ୍କର ଛୁଟି ହେଇଯାଏ। ଦୋକାନ ବଜାର ସବୁ ଛୁଟି ହେଇଯାଏ, କେବଳ ଖାଲି ରେଷ୍ଟୁରାଣ୍ଟ ହୋଟେଲକୁ ବାଦ ଦେଲା ପରେ ସବୁ ଛୁଟି ଥାଏ। ସମସ୍ତେ ଘରେ ରୋଷେଇ ବନ୍ଦ କରିଦିଅନ୍ତି, ହୋଟେଲରେ ଖାଆନ୍ତି, ପୂଜାର ମଜା ନିଅନ୍ତି। ଇଏ ହେଉଛି କୋଲକାତା ଦୁର୍ଗା ପୂଜାର ହିଁ ଖାସିୟତ। ଆମେ ଏଇ ଯେଉଁ ଚିତ୍ର ଦେଖୁଛନ୍ତି ପ୍ରିୟଙ୍କା, କୋଲକାତା ସହରର ଶୋଭା ବଜାରର ଜଗତ ମୁଖାର୍ଜୀ ମାନେ ପାର୍କର ପୂଜା ମଣ୍ଡପରେ ଦେଖୁଛନ୍ତି। ଆପଣ କିଭଳି ଭାବରେ ଏଆଇ ମାଧ୍ୟମରେ ସେମାନେ ନିର୍ମାଣ କରିଛନ୍ତି, କେତେ ସୁନ୍ଦର କାରୁକାର୍ଯ୍ୟ ସେମାନଙ୍କର, କି ସୁନ୍ଦର ଭାବରେ ମାନେ ତାଙ୍କ ଚିନ୍ତାଧାରା। ମାନେ ଦେଖନ୍ତୁ ଯେଉଁ ମହିଷାସୁର ସେମାନେ କରିଛନ୍ତି, ଏଆଇର ମହିଷାସୁର କରିଛନ୍ତି। ତେଣୁ ଆଗାମୀ ପିଢ଼ି ସେମାନେ ସୂଚେଇ ଦେଉଛନ୍ତି, ଆଗାମୀ ପିଢ଼ି ପାଇଁ ଏଆଇଟା ଆମ ପାଇଁ ଆଶୀର୍ବାଦ ହେବ ନା ଅଭିଶାପ ହେବ, ସେ ବିଷୟରେ ସେ ମାନେ ଏଟାକୁ ବର୍ଣ୍ଣନା କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯାହା ପୂଜା का माहौल के बारे में कुछ बोलिए।
अच्छा लग रहा है, मतलब may I tell in Bengali?
Bengali বলুন।
হ্যাঁ, অ্যাকচুয়ালি ভালোই লাগলো, এটা একটু অভিনব করেছে তো। আর এটা আমার নর্থের আমার প্রথম ঠাকুর দেখা স্টার্ট হলো। আশা করি আরো ভালো ভালো ঠাকুর দেখবো, তো দেখা যাক। এটা ভালো লেগেছে, বেশ ইউনিক করেছে।
ୟୁନିକ୍ କରାଯାଇଛି ନା? ଦେଖନ୍ତୁ ପ୍ରିୟଙ୍କା, ଭଉଣୀ କହୁଥିଲେ ଏଠି ଯୋଉ କରାଯାଇଛି ୟୁନିକ୍, ମାନେ ଏ ଯୋଉ ଥିମ୍ଟା ହେଉଛି ୟୁନିକ୍ ଥିମ୍ କରାଯାଇଛି, ତାଙ୍କର ଯୋଉ ଚିନ୍ତାଧାରା ପୁରା ୟୁନିକ୍ କରାଯାଇଛି। ମାନେ ଏମିତି ଦେଖିବେ ପ୍ରତିଟି ମଣ୍ଡପରେ କ'ଣ ନୂଆ ନୂଆ ସବୁ ମାନେ ଥିମ୍ ନେଇଯାନ୍ତି, ତାଙ୍କ କଣ୍ଟେଣ୍ଟ ନୂଆ ନୂଆ ଥାଏ। ଆମେ ମାନେ ଯଦି କହିବା ଆଗ ଧାଡ଼ିରେ ଆମେ ଯୋଉ ଆସିଛୁ ଆଜି, ଆମେ ସପ୍ତମୀ ଅଷ୍ଟମୀ ନବମୀରେ ଯେତିକି ପୂଜା ମଣ୍ଡପ ପ୍ରିୟଙ୍କା ଆମେ ଦେଖାଉଛୁ, ମାନେ ଆଗ ଧାଡ଼ିର ପୂଜା ମଣ୍ଡପ, କୋଲକାତା ସହର ଯୋଉ ଆଗ ଧାଡ଼ିର ପୂଜା ମଣ୍ଡପ, ଯୋଉମାନେ ସବୁ ପୁରସ୍କାର ପାଇବା ରେସ୍ରେ ଥାନ୍ତି, ସେଇ ପୂଜା ମଣ୍ଡପର ଚିତ୍ର ଆମେ ସିଧାସଳଖ ଆମେ ଦେଖାଉଛୁ ଆମ ଦର୍ଶକମାନଙ୍କୁ। ଆମେ ଚେଷ୍ଟା କରିବା ଆଜି ସନ୍ଧ୍ୟା ସମୟରେ ଆମେ ଯିବା ଚେତଲା ପୂଜା ମଣ୍ଡପକୁ ଆମେ ଯିବା, ଯୋଉଟାକି ସବୁଠୁ ମାନେ ଯୋଉ ଆମେ ଅଗ୍ରଣୀ ପୂଜା ମଣ୍ଡପ କୋଲକାତା ସହର, ସେଠି ମଧ୍ୟ ଦେଖିବା ଏଥର କୋଉ ମାନେ ଥିମ୍କୁ ନେଇ ସେମାନେ ତୋରଣ ନିର୍ମାଣ କରିଛନ୍ତି, ମାଙ୍କର ମାନେ ମୃଣ୍ମୟ ମୂର୍ତ୍ତି ତିଆରି କରିଛନ୍ତି, ତା ସହିତ ମାଙ୍କର ମେଢ଼ ତିଆରି କରିଛନ୍ତି। ଆଉ ଭିଡ଼ ତ ଆପଣ ଦେଖୁଥିଲେ, ଯେଉଁଟା ପଚାରୁଥିଲେ ସେଠିକାର କିଭଳି ଭାବରେ ମାହୋଲ ରହିଛି, ଭିଡ଼ କିଭଳି ଭାବରେ ରହିଛି, ଟିକେ କ୍ୟାମେରା ପର୍ସନ କହିବି ଟିକେ ଉଚେଇକି ଦେଖେଇଦେବେ ଯେ କେତେ ଭିଡ଼ ରହୁଛି ଲୋକଙ୍କ ଭିତରେ, କେତେ ମାନେ କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ରହିଛି, ମାନେ କିଭଳି ଭାବରେ ରହିଛି। ଦେଖନ୍ତୁ ତାଙ୍କର ଯୋଉ ପ୍ରସାଦ ସେମାନେ ମଧ୍ୟ ସମସ୍ତଙ୍କୁ ମାନେ ଦେଉଛନ୍ତି। ଦେଖନ୍ତୁ ମହାନବମୀର ପୂଜା ସରିବା ପରେ ସେମାନେ ପ୍ରସାଦ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କୁ ମଧ୍ୟ ପ୍ରସାଦ ବାଣ୍ଟୁଛନ୍ତି। ସେ ଆମକୁ ମଧ୍ୟ ପ୍ରସାଦ ଦେଉଛନ୍ତି। ହଁ, ଧନ୍ୟବାଦ ଆପଣଙ୍କ ପ୍ରସାଦ ଆମେ ମଧ୍ୟ ଗ୍ରହଣ କଲୁ। ସେ ଆମକୁ ମଧ୍ୟ ପ୍ରସାଦ ଦେଉଛନ୍ତି ଶୋଭା ବଜାର ପୂଜା ମଣ୍ଡପରେ। ପ୍ରିୟଙ୍କା, ଇଏ ଆପଣ ଚିତ୍ର ଦେଖୁଛନ୍ତି ଯେ କୋଲକାତା ସହରର ଶୋଭା ବଜାରରୁ ପ୍ରିୟଙ୍କା।
ବିଲକୁଲ ଶୋଭା ବଜାର ପୂଜା ମଣ୍ଡପର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସିଧାସଳଖ କୋଲକାତାରୁ ଦୃଶ୍ୟ ନ୍ୟୁଜ୍ 7 ମାଧ୍ୟମରେ ଆପଣ ଦେଖୁଛନ୍ତି ଯେ ଭିଡ଼ କିଭଳି ଭାବେ ବଢ଼ିବାରେ ଲାଗିଛି। ଏଆଇ ଆଧାରିତ ଇଏ ମଣ୍ଡପ ରହିଛି, କିଭଳି ଭାବେ ଟେକ୍ନୋଲୋଜି ଡେଭଲପମେଣ୍ଟ କରୁଛି ତାକୁ ଆଧାରକୁ ନେଇ ବା ଥିମ୍ ବନାଇଛନ୍ତି। ଆପଣ ଏଇ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କେତେ ସୁନ୍ଦର ଭାବେ ଏଇ ପୂଜା ମଣ୍ଡପଟିକୁ କରାଯାଇଛି। ଆଉ ଏହାକୁ ଦେଖିବା ପାଇଁ ଏ ଥିମ୍କୁ ମଧ୍ୟ ବୁଝିବା ଟିକେ ମଧ୍ୟ ଡିଫିକଲ୍ଟ ରହୁଛି, ତେଣୁ ସମସ୍ତେ ମଧ୍ୟ ଆଖି ଖୋସିଦେଲା ଭଳି ଇଏ ମଣ୍ଡପ ରହିଛି। ଆପଣ ଦେଖୁଛନ୍ତି କିଭଳି ମାଙ୍କୁ ମଧ୍ୟ ସେଭଳି ଭାବେ ମାଙ୍କର ଯେଉଁ ମୂର୍ତ୍ତି ରହିଛି ତାହା ମଧ୍ୟ କିଛି ସ୍ୱତନ୍ତ୍ର ରହିଛି। ସବୁ ମଣ୍ଡପ କୋଲକାତାର ଯେଉଁ ସବୁ ପୂଜା ମଣ୍ଡପ ଆମେ ଆପଣଙ୍କୁ ଦେଖାଇ ଆସିଲୁଣୁ, ସେ ସବୁ ପୂଜା ମଣ୍ଡପ ଗୁଡ଼ିକର ଥିମ୍ ଯଦି କହିବା ସ୍ୱତନ୍ତ୍ରତା ବିଭିନ୍ନ ପ୍ରକାରର ଥିମ୍ ରହୁଛି। ସୁନ୍ଦର ଭାବେ ମଣ୍ଡପ ଗୁଡ଼ିକୁ ସଜାଯାଇଛି। ଆଲୋକ କଥା କୁହନ୍ତୁ, ସାଜସଜା କଥା କୁହନ୍ତୁ, କାରଣ ଗୋଟେ ପ୍ରତିଯୋଗିତା ମଧ୍ୟ କୋଲକାତାରେ ଦେଖିବାକୁ ମିଳିଥାଏ ଯେ କେଉଁ ପୂଜା ମଣ୍ଡପର ଯଦି କହିବା ସାଜସଜା ଅଧିକ ଚିତ୍ତାକର୍ଷକ ରହିଥାଏ, ଭକ୍ତଙ୍କୁ ଟାଣି ଆଣିଥାଏ ସେଇ ପୂଜା ମଣ୍ଡପକୁ ଦେଖିବା ପାଇଁ, ସେ ନେଇ ମଧ୍ୟ ଏକ ପ୍ରକାର ପ୍ରତିଯୋଗିତା ରହିଥାଏ। ତେଣୁ ସମସ୍ତେ ପୂଜା କମିଟି ଗୁଡ଼ିକ ଯେଉଁମାନେ ରହିଛନ୍ତି ନିଜ ନିଜର ପୂଜା ମଣ୍ଡପ ଗୁଡ଼ିକ କିଭଳି ସବୁଠାରୁ ଅଧିକ ସୁନ୍ଦର ଲାଗିବ, ଅଧିକ ଚିତ୍ତାକର୍ଷକ ରହିବ, ସେଇଥିପାଇଁ ବିଭିନ୍ନ ଥିମ୍କୁ ଆଧାର କରି ଏଇ ପୂଜା ମଣ୍ଡପ ବନାଇଥାନ୍ତି। ବହୁତ ଦିନ ପୂର୍ବରୁ ହିଁ ଏସବୁର ପ୍ରସ୍ତୁତି କରାଯାଇଥାଏ। ତା ସହିତ ଆପଣ ଦେଖୁଛନ୍ତି ଭୋଗ ମଧ୍ୟ ଦିଆଯାଉଛି ଯେଉଁମାନେ ଭକ୍ତମାନେ ଆସୁଛନ୍ତି, କାରଣ ପୂଜା ମଣ୍ଡପ ଗୁଡ଼ିକରେ ପୂଜା ସରିଲାଣି ଏବଂ ଆଜି ଯେଭଳି ଭାବେ କୁଆଁରୀ ପୂଜା ମଧ୍ୟ ରହିଥିଲା ଏବଂ ଆପଣ ଦେଖୁଛନ୍ତି ମା ବିଭିନ୍ନ ବେଶରେ ମଧ୍ୟ ଦର୍ଶନ ଦେଉଛନ୍ତି। ଏସବୁକୁ ନେଇ ବେଶ ଉତ୍ସବ ମୁଖର ହୋଇପଡ଼ିଛି କୋଲକାତା ସହର।